ପହଲଗାମ ହମଲା ପଛରେ ରହିଛି କି ଜ୍ୟୋତିଙ୍କ ଲିଙ୍କ? ଆକ୍ରମଣ ପୂର୍ବରୁ କାହିଁକି ପହଲଗାମ ଯାଇଥିଲେ ଜ୍ୟୋତି ମଲହୋତ୍ରା? ଜାନୁଆରୀରେ ପହଲଗାମ ଯିବା ପରେ ମାର୍ଚ୍ଚରେ ଗଲେ ପାକିସ୍ତାନ, ଆଉ ଏପ୍ରିଲରେ ରକ୍ତ ରଞ୍ଜିତ ହେଲା ପହଲଗାମ। ପାକିସ୍ତାନୀ ଗୁପ୍ତଚର ନେଟୱାର୍କରେ ରହିଛି କି ପହଲଗାମ ରହସ୍ୟ? ପାକିସ୍ତାନ ସ୍ପାଏ ଭାବେ କାମ କରୁଥିବା ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତି ଗିରଫ ହେବା ପରେ ଧୀରେ ଧୀରେ ଗୁମର ଖୋଲୁଛି। ଗୁମର ଖୋଲିବା ସହ ସନ୍ଦେହ ବି ଘନୀଭୂତ ହେଉଛି, କାରଣ ଆଇଏସ୍ଆଇ ସହିତ ଜ୍ୟୋତିଙ୍କ ଲିଙ୍କ ଆଉ ଏପ୍ରିଲରେ ପହଲଗାମ ଆତଙ୍କୀ ହମଲା ଘଟଣା ଭିତରେ କିଛି ସାମଞ୍ଜସ୍ୟ ଥିବା ଅନୁମାନ ହେଉଛି। ଏବେ ପାକିସ୍ତାନୀ ଗୁପ୍ତଚର ନେଟୱାର୍କରେ ଏକ ନୂତନ ମୋଡ଼ ଆସିଛି। ପାକିସ୍ତାନୀ ସ୍ପାଇ ବୋଲାଉଥିବା ଜ୍ୟୋତି ମଲହୋତ୍ରା ପାକିସ୍ତାନ ପାଇଁ ପହଲଗାମ ଯାଇଥିବା ଚର୍ଚ୍ଚା ହେଉଛି। ଏହାଛଡ଼ା ଜ୍ୟୋତି ମଲହୋତ୍ରାଙ୍କ ପାକିସ୍ତାନ ସହିତ ସମ୍ପର୍କର ଆଉ ଏକ ପ୍ରମାଣ ବି ସାମ୍ନାକୁ ଆସିଛି। ଏହି ଫଟୋରେ ଜ୍ୟୋତି ମଲହୋତ୍ରା ଜଣେ ପୁରୁଷଙ୍କ ସହିତ ନଜର ଆସୁଛନ୍ତି। କୁହାଯାଉଛି ଯେ ସେହି ବ୍ୟକ୍ତି ଆଉ କେହି ନୁହନ୍ତି, ବରଂ ଇଏ ସେହି ପାକିସ୍ତାନୀ ଏଜେଣ୍ଟ, ଯିଏ 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନୀ ଦୂତାବାସକୁ ଏକ କେକ୍ ନେଇ ଯାଇଥିଲା। ତେବେ ଏହି ଦୁଇ ଫଟୋରେ ବ୍ୟକ୍ତିଙ୍କ ସମାନ ଚେହେରା ଦେଖାଯାଇଥିଲେ ବି ଏହାର ବାସ୍ତବତା କ'ଣ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଜାନୁଆରୀରେ ପହଲଗାମ ଯାଇଥିଲା ଜ୍ୟୋତି ମଲହୋତ୍ରା, ଆଉ ପହଲଗାମରୁ ଆସି ମାର୍ଚ୍ଚ ମାସରେ ପାକିସ୍ତାନ ଯାଇଥିଲା। ପାକିସ୍ତାନରୁ ଫେରିବାର କିଛି ଦିନ ପରେ ଅର୍ଥାତ୍ ଏପ୍ରିଲ 22ରେ ପହଲଗାମରେ ଘଟିଥିଲା ଆତଙ୍କୀ ହମଲା। ଏଣୁ ପହଲଗାମ ସମ୍ବନ୍ଧୀୟ କିଛି ତଥ୍ୟ ଜ୍ୟୋତି ଲିକ୍ କରିଥାଇ ପାରନ୍ତି ବୋଲି ସନ୍ଦେହ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ତ ସେ ଗିରଫ ହୋଇ ପୋଲିସ ହେଫାଜତରେ ଅଛନ୍ତି, ଆଉ ଏହାର ତଦନ୍ତ ବି ଚାଲିଛି, ଯାହାର ସତ ସାମ୍ନାକୁ ଆସିଲେ ହିଁ ସବୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।